ଆଜି ହେଉଛି ପୌଷ ମାସ ଅମାବାସ୍ୟା ତିଥି। ଏହି ଅମାବାସ୍ୟାକୁ ଆମେ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କହିଥାଉ। ତ ସମସ୍ତଙ୍କୁ ମୋର ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। କୋଟି କୋଟି ଓଡ଼ିଆ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କୁ କେନ୍ଦ୍ର କରି ଓଡ଼ିଶାରେ ଅନେକ ପର୍ବପର୍ବାଣୀ, ଯାନିଯାତ୍ରା, ଉତ୍ସବ ଆଦି ଓଡ଼ିଶାରେ ପାଳନ କରାଯାଇଥାଏ। ସେହିପରି ଭାବେ ବକୁଳ ଅମାବାସ୍ୟା ଅନ୍ୟତମ। ଏହା ଏକ ପାରମ୍ପରିକ ପର୍ବ। ଏହି ପର୍ବକୁ ଓଡ଼ିଶାର ଘରେ ଘରେ ସାମାଜିକ ଉତ୍ସବ ରୂପରେ ପାଳନ କରାଯାଇଥାଏ। ସାଧାରଣତଃ ଏହି ସମୟରେ ଆମ୍ବ, ପଣସ ଗଛ ଆଦିରେ ବଉଳ ଆସିଥାଏ କିମ୍ବା ଫଳକଷି ଆସିଥାଏ। ଲୋକମାନଙ୍କର ବିଶ୍ୱାସ ରହିଛି, ଏହି ଦିନ ଯଦି ବିଧିବଦ୍ଧ ଭାବେ ଗଛମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ତେବେ ଗଛରେ ବହୁତ ଫଳ ଆସିଥାଏ। ଏହା ହେଉଛି ଲୋକମାନଙ୍କର ବିଶ୍ୱାସ କିମ୍ବଦନ୍ତୀ। ଏହା ସହ ମହାପ୍ରଭୁଙ୍କ ନିକଟରେ ବଉଳ ଗଇଁଠାର ଲାଗି ହେବାର ପରମ୍ପରାକୁ ନେଇ ପୌଷ ମାସ ଅମାବାସ୍ୟାକୁ ବଉଳ ଅମାବାସ୍ୟା ଭାବେ ପରିପାଳିତ କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଘରଣୀମାନେ ପବିତ୍ରତାର ସହିତ ଏହି ଉତ୍ସବକୁ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ଘରେ ଘରେ ଗଇଁଠା ପିଠା ତିଆରି କରାଯାଇଥାଏ। ବାଡ଼ିରେ ଥିବା ସମସ୍ତ ଫଳନ୍ତି ଗଛ ଯେପରିକି ଆମ୍ବ, ପଣସ, ଗୁଆ, ନଡ଼ିଆ, ପିଜୁଳି ଆଦି ଗଛ ମୂଳରୁ ଘାସ, ଅନାବନା ଗଛକୁ ଉପାଡ଼ି ପରିଷ୍କାର କରାଯାଇଥାଏ। ଏହାର ମୂଳକୁ ଗୋବର ପାଣିରେ ଲିପାଯାଇଥାଏ। ଗଙ୍ଗା ପାଣି ଏଠାରେ ଛିଞ୍ଚା ଯାଇଥାଏ। ଏହାପରେ ବିଭିନ୍ନ ଚିତାରେ ଏହାକୁ ସଜ୍ଜିତ କରାଯାଇଥାଏ। ସନ୍ଧ୍ୟା ସମୟରେ ଏହି ଗଛ ସବୁକୁ ହଳଦୀ ପାଣିରେ ଧୋଇ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଗଇଁଠା ପିଠାରେ ପୂଜା କରାଯାଇଥାଏ। ଏହା ସହିତ କେଉଁଠି କେଉଁଠି ମଧ୍ୟ ଏହି ବଉଳ ଗଇଁଠାକୁ ରୋଷଶାଳା, ପ୍ରତ୍ୟେକ ଦୁଆରବନ୍ଧ ନିକଟରେ, ଇଷ୍ଟ ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ବଉଳ ଗଇଁଠା ଘରେ ଘରେ କିପରି ପ୍ରସ୍ତୁତ କରାଯାଇଥାଏ, ତାହାକୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏହି ଗଇଁଠାକୁ ପ୍ରସ୍ତୁତ କରିବା ଲାଗି ପ୍ରଥମେ ମୁଁ ଆଣ ଜନ୍ତି ନେବି। ଏଥିଲାଗି ମୁଁ ଏଠାରେ ପାଣିକୁ ଗରମ କରିଛି। ଦେଖନ୍ତୁ, ପାଣି ବହୁତ ଭଲ ଭାବେ ଫୁଟିଗଲାଣି। ଏହି ସମୟରେ ମୁଁ ଆଣକୁ ଜନ୍ତିବା ଲାଗି ଲୁଣକୁ ଆଡ଼୍ କରୁଛି। ଏହାପରେ ଏଥିରେ 1 ଚାମଚ ଗୁଆ ଘିଅ ପକାଇଲି, ଯାହାଦ୍ୱାରା ଆଣ ଆମର ପ୍ୟାନ୍ରେ ଲାଗିବ ନାହିଁ, ପିଠାର ବାସ୍ନା ବହୁତ ଭଲ ଆସିବ। ଆପଣ ଚାହିଁଲେ ଘିଅ ବଦଳରେ ତେଲ ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ 2 ଚାମଚ ଚିନିକୁ ଆଡ଼୍ କରୁଛି। ଚିନି ନେବା ଦ୍ୱାରା ଆମର ଗଇଁଠାର ଭିତର ଅଂଶ ମଧ୍ୟ ଅଳ୍ପ ମିଠା ଲାଗିଥାଏ, ଯାହା ପାଟିକୁ ବହୁତ ସୁଆଦିଆ ଲାଗେ। ଏବେ ଏହାକୁ ଆମେ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ମୁଁ ଅରୁଆ ଚାଉଳରୁ ଯେଉଁ ଚୁନା ପ୍ରସ୍ତୁତ କରିଥିଲି, ତାହାକୁ ଧୀରେ ଧୀରେ ଆଡ଼୍ କରି ଜନ୍ତି ନେବି। ଏହି ଚାଉଳକୁ ଚୁନା କରିବା ଲାଗି ପ୍ରଥମେ ମୁଁ ଚାଉଳକୁ 1 ଘଣ୍ଟା ଭେଦାଇ ରଖିଥିଲି। ଏହାପରେ ପାଣିରୁ ଛାଣି ଶୁଖାଇ ନେଇଥିଲି। ତାହାପରେ ଏହି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଚୁନା ପ୍ରସ୍ତୁତ କରିଥିଲି। ଧୀରେ ଧୀରେ ଚାଉଳ ଚୁନାକୁ ପକାଇ ଗୋଳାଇବା ଦ୍ୱାରା ଯନ୍ତଣୀରେ ବଲ୍ ଆସିନଥାଏ। ଦେଖନ୍ତୁ, ଆମର ଚାଉଳ ଚୁନା ବହୁତ ଭଲ ଭାବେ ଜନ୍ତି ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିକିନି ଆମେ ଏପରି 10 ମିନିଟ୍ ଛାଡ଼ିଦେବା। ଏହା ଭିତରେ ଆମର 10 ମିନିଟ୍ ହୋଇଗଲାଣି। ଏବେ ଏହାକୁ ଏକ ପାତ୍ରକୁ କାଢ଼ି ନେବା ଓ ଏଥିରୁ ଆମେ ଗଇଁଠା ପ୍ରସ୍ତୁତ କରିବା। ଏହିପରି ଭାବେ ମୁଁ ସବୁ ଗଇଁଠା ପ୍ରସ୍ତୁତ କରିନେଲି। ଏବେ ଏଠାରେ ମୁଁ ଏକ ପ୍ୟାନ୍ ବସାଇ କ୍ଷୀର ଗରମ କରିନେଉଛି। କ୍ଷୀର ଫୁଟି ଆସିଲେ ଏଥିରେ ଆମେ ଧୀରେ ଧୀରେ ସବୁ ଗଇଁଠାକୁ ପକାଇବା ଓ ଏହାକୁ ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହା ଭିତରେ ଆମର 5ରୁ 7 ମିନିଟ୍ ହୋଇଗଲାଣି। ପିଠା ବହୁତ ଭଲ ଭାବେ କ୍ଷୀର ସହିତ ଆବଜର୍ଭ ହୋଇଗଲାଣି। ତା ସହିତ ପିଠା ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଆପଣ ଯେତିକି ମିଠା ପ୍ରିଫର୍ କରିବେ, ସେହି ହିସାବରେ ଚିନିକୁ ଆଡ଼୍ କରିପାରିବେ।
ଏବେ ଏଥିରେ ମୁଁ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରୁଛି। ଏହା ସହ ମୁଁ 1 ଚାମଚ ଗୁଆ ଘିଅ ଆଡ଼୍ କରୁଛି, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ଭଲ ଆସିବ। ଏହା ପୁରାପୁରି ଅପସନାଲ୍ ଅଟେ। ଏବେ ଏଥିରେ ମୁଁ ମିଠାକୁ ବାଲାନ୍ସ କରିବା ଲାଗି ବହୁତ କମ୍ ଲୁଣକୁ ଆଡ଼୍ କରୁଛି। ଏହା ସହ ଏଥିରେ ମୁଁ ଭାଜିକି ରଖିଥିବା କାଜୁକୁ ଆଡ଼୍ କରୁଛି। ଶେଷରେ ମୁଁ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ପକାଉଛି। ଏହାକୁ ଏବେ ମୁଁ ଭଲ ଭାବେ ଗୋଳାଇ ନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ବଉଳ ଅମାବାସ୍ୟାର ସ୍ପେଶାଲ କ୍ଷୀର ଗଇଁଠା। ଏହାକୁ ଏବେ ସର୍ଭ କରିନେବା। ତ ଏହି ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।